ଅଙ୍କିତର ପରୀକ୍ଷା ଏକ୍ଜାମ୍ ଦେଇଥିଲା, ତା ମାର୍କ ଲିଷ୍ଟ ଆସିଛି। ତ ତୁମର ଏଇଟା କ'ଣ କୁହାଯାଏ?
ସେଇଟା ପ୍ରଗତି ପତ୍ର।
ଏଇଟା କ'ଣ କୁହାଯାଏ? ପ୍ରଗତି ପତ୍ର। ତ ସ୍କୁଲରେ ସବୁ କିସ ହେଉଛି ଆପଣମାନେ ଦେଖନ୍ତୁ। ତ ସେ ବହୁତ ଗାଳି ବି ଶୁଣିଲାଣି, ତା ପାଇଁ ବି ସେ ମାଡ଼ ବି ଖାଇଲାଣି। ତା ନାଁ କିସ? ତା ନାଁ ହେଲା ଅଙ୍କିତ ସାତୁଆ। ତ ଅଙ୍କିତ ସାତୁଆ ଯଦି ଏଠି ଲେଖାଯାଇଛି କ'ଣ, ସୁଶ୍ରୀ ଅଙ୍କିତା ବେହେରା, ମାନେ ତାର ଏ ପ୍ରଗତି ପତ୍ର ତାର ନୁହେଁ, କିନ୍ତୁ ତାକୁ ଏଇଟାକୁ ଦିଆହେଇଛି। ତ ଏଇମିତି ଟିକିଏ ଟିକିଏ କଥାରେ, ମାନେ ଟିକିଏ ଟିକିଏ ଭୁଲରେ ବାଇ ମିଷ୍ଟେକ୍ ସବୁ ଏମିତି ଭୁଲ ହୁଏ। ତ ମୋର ସେ ଗୁରୁମାଙ୍କୁ କହିବାର କଥା ଯେ ଆପଣମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯଦି ସାମାନ୍ୟ ଏଇ କାମଟାକୁ ଆପଣ ଠିକ୍ କରୁନାହାନ୍ତି, ପିଲାମାନଙ୍କୁ ତୁମେ କେମିତି ପାଠ ପଢ଼େଇବେ? କେମିତି ପଢ଼ାଉଛନ୍ତି, କେତେ ଦାୟିତ୍ୱ ନେଇକି? ତ ଆପଣ ଆଜି ଏଇ କାମଟା କଲେ, କାଲି ଆଉ କିଛି କାମ ଗୋଟେ କରିବେ। ତ ମୁଁ ସେଇଥିପାଇଁ ମୁଁ ସେୟାର କଲି ଆପଣମାନଙ୍କ ସହିତ। ତ ସିଏ ଗୋଟେ ଏଇଟା ଛାଡ଼, ଏଇଟା ହେଉଛି ସିଏ ତାର ଚତୁର୍ଥ ଶ୍ରେଣୀ ପିଲା। ଆମେ 10th class କଥା କହିବା। ଯଦି ଜଣେ ଗୋଟେ ପିଲାଟେ 10th class exam ଦେଇଛି କି 6 କ୍ଲାସ୍ ଦେଇଛି, 7 କ୍ଲାସ୍ ଦେଇଛି, +2 ଦେଇଛି, ସେ ଯେଉଁ କୌଣସି କ୍ଲାସ୍ରେ ଏକ୍ଜାମ୍ ଦେଇଥାଉ, ଦେଇଥିବ, ତା ମାର୍କ ଲିଷ୍ଟ ଏମିତି ହେଇକି ଆସିଥିବ, ଜଣଙ୍କର ହେଇକି ଆଉ ଜଣଙ୍କର ଦେଇଥିବ।
ଆମ 10th କ୍ଲାସ୍ରେ ସେମିତି 2 ଜଣଙ୍କର ହେଇଛି।
ହେଲା ଦେଇଥିବେ। ତ ହେଉଛି ସେ ପିଲାଟାର ତା ମନରୁ, ତା ହୃଦୟରୁ ସେ ତ ଭାଙ୍ଗି ସାରିଥିବ ନା। ତ ତାର ମାନେ ସାଙ୍ଗର ମାନେ ସମାନ ନା କି ଏମିତି ସେ ତ ମନରୁ ଭାଙ୍ଗି ସାରିଥିବ। ତାପରେ ଯେତେବେଳେ କି ଯେଉଁ ଘରୁ ଯେଉଁ ଗାଳି ଖାଇବା କଥା ଖାଇସାରିଥିବ, କି ତାର ଯେଉଁ ପ୍ରୋବ୍ଲେମଟା ହେବା କଥା ହେଇସାରିଥିବ, ପରେ ଯେତେବେଳେ ଆମେ ଜାଣିବା, ତ ଏଇଟାର କିସ ଆମେ ଜାଣିବା। ତ ମୁଁ ସେଇ କଥା କହିବା ପାଇଁ ଚାହୁଁଛି, ସବୁ ପିଲାଙ୍କ ସହିତ ଏମିତି ହେଉଛି ନା, ମାନେ ଆ ସହିତ ହେଉଛି ନା ସବୁ ସ୍କୁଲରେ ଏମିତି କରୁଛନ୍ତି, କାହା ସହିତ ଏମିତି ଘଟିଛି? ତ ବର୍ତ୍ତମାନ ପାଇଁ ସିଏ ତାଙ୍କର ଟ୍ୟୁସନ୍ ଟିଚର୍ ପାଖକୁ ନେଇଥିଲେ, ନେଇଥିବାରୁ ସିଏ ସେଇଠୁ ତା ଭାଇ ଜଣେ ଦେଖିଲେ।
ବନିଆ ବସିଛି।
ତ ମୋତେ ସିଏ ତ ଆସିକି ପହଞ୍ଚିଲା 4:45, 5ଟା ଆସିଲା, 5ଟା ବେଳେ ଟ୍ୟୁସନ୍ ପଳେଇଲା, ଖାଇ ଦେଇକି ପଳେଇଲା। ତ ରାଇଟ୍ 5 ସେ ପଳେଇଲା। ତ ମୁଁ ତାର ଏଟାକୁ ଦେଖିନାହିଁ। ସିଏ ଖାଲି ମୋତେ କହିଲା, ମାମା, ମୋତେ ଦେଇଛନ୍ତି, ମାର୍କ ଲିଷ୍ଟ ଦେଇଛନ୍ତି। ତ ମୋତେ ସିଏ ଯେତେବେଳେ କହିଲା ମୁଁ କେତେ ନମ୍ବର ଅଛି, ସିଏ ବହୁତ ଇମୋସନାଲ୍ ହେଇକି ତାର 600ରୁ ସିଏ ହେଉଛି
ସିଆଡ଼େ ଅଛି।
ଏଇଟା ନା ଛଅ, ହଁ, 600ରୁ ତାର 547 ଥିଲା, 47 ନା, କିନ୍ତୁ ଏଟାର ଅଛି ସେ 511।
500 ଏଠି 511।
ତ ନିହାତି ସେ ଗାଳି ଶୁଣିବ। ଜଣଙ୍କର ଯେତେବେଳେ 47 ଥିଲା, ତ ବାଇ ମିଷ୍ଟେକ୍ ଗୋଟେ ନମ୍ବର, 2 ନମ୍ବର, 5 ନମ୍ବର, 3 ନମ୍ବର କମିବ। ଜଣେ ଏତେ ନମ୍ବର କେମିତି କମିଯିବ? ତ ଯେଉଁ ବି ଗୁରୁମା କହିଥିଲେ 547 ବୋଲି, ତ ସିଏ ଆସିକି କହିଥିଲା ଘରେ। ତ ସେଇଠି କାହାକୁ ଦୋଷ ଦେବା? ନା ପିଲା ମିଛ କହୁଛି ନା ଗୁରୁମା ମିଛ କହୁଛନ୍ତି? ଆମେ ନିହାତି ଗୁରୁମାଙ୍କୁ ତ ମିଛ କହିପାରିବାନି, କାହିଁକିନା ଆମେ କହୁଥିବା ପିଲାଟା ମିଛ କହୁଛି, କାହିଁକିନା ସେ 511 ରଖିଛି କିନ୍ତୁ 547 ଆସିକି କହୁଛି। ତ ଆମେ ସେଇଆ ଭାବିବା। କିନ୍ତୁ ଦେଖିଲା ବେଳକୁ ମାର୍କ ଏଠି 511, ମାନେ ସେ 11 ରଖି ସେଇ ଛୁଆଟା ରଖିଛି। ତ ଏଟା ତାର ପ୍ରଗତିପଥ ନୁହେଁ, ନାଇଁ ନୁହେଁ, ତାର ଆଉ ଜଣଙ୍କର। ତ ମୋର କହିବା କଥା ଗୁରୁମାଙ୍କୁ, ତ ଆପଣମାନେ ଏମିତି ଭୁଲ କାହିଁକି କରୁଛନ୍ତି? ତ ଆଜି ତୁମେ ତ ଏଇ କ୍ଲାସ୍ରେ ତ କେଉଁଠି 15ଟା 20ଟା ଛୁଆ କି 30ଟା ଛୁଆ, ସେ 100ଟା ଛୁଆ ଥିଲେ ବି, 100ଟା ଛୁଆ ଥିଲେ ବି ତ ଆପଣମାନେ ତ ସମସ୍ତଙ୍କୁ ଗୋଟେ ଦିନର ଦେଉନାହାନ୍ତି। ତ କେଉଁ ଦିନ କାହାକୁ ଦେଉଛନ୍ତି? ତ ଆପଣଙ୍କର ଏଇ ଭୁଲଟାକୁ ଏମିତି କରୁଛନ୍ତି, ତ ଏମିତି କରିବା ଉଚିତ ନୁହେଁ। ତ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ତ ଆପଣମାନେ ଏମିତି ଭୁଲରେ ଦେଉଛନ୍ତି ପ୍ରଗତିପଥ, ତ ଆଉ ଜଣ କହି ଆଉ ଜଣକୁ ଦେଇ ଦେଉଛନ୍ତି, ତ ଏଇଟା ଉଚିତ ନୁହେଁ। ତ
ଆମେ ତାର ତ ଦେଖିନେଲେ।
ହେଉଛି ତ କାହାର ଆମେ କାହିଁକି ମାର୍କ ଲିଷ୍ଟ ଦେଖିତେ ଯିବା? ତ ସେଇ ପିଲାର ଆମେ ମାର୍କ ଲିଷ୍ଟ ଦେଖିଲେ ତ ଏମିତି ଅସୁବିଧା ହେଉଛି। ତ ଏଇଟା ଠିକ୍ ଅଣାଯାଇଛି ହାଟରୁ, ଦେଖାଯିବ। ତ ସବୁଦିନ ହାଟ ହେଉଛି ଆଉ ସବୁଦିନ ତ ପରିବା ଅଣା ହେଉଛି ଆମର ସବୁଦିନ। ବାବାରେ, ଆଜିର ଗୋଟେ ରାବଣ ମୁଣ୍ଡ ପଶିଛି, ତ ବହୁତ ଏଇ ରାବଣ ମୁଣ୍ଡ। ତ ଏଇଟା ହେଉଛି, ଏଇଟା କେତେ କିଲୋ ଅଛି କି?
ଦି ଦିଟା।
ଆଁ, ଏ ବାବା, କେତେ ଟଙ୍କା?
ଓଜନ ହେଇନି। 50 ଟଙ୍କା।
ହେ ବାବା, ଏଇଟା କୋଉ ପଟେ କାଟିବୁ? ଏଇଟା ତ ଅବୁଆ ମବୁଆ ହେଇଛି। ତ ଏଇଟା ହେଉଛି, ଏଇଟା କିସ? ଖୁମା ଆଳୁ। ତ ଖୁମା ଆଳୁ, ଉଲ, ମୋର ଏଗୁଡ଼ା ସବୁ ଫେଭରାଇଟ୍ ଜିନିଷ। ଆଉ ଏଇଟା ହେଉଛି କୋବି। ତ ଏଇଟା ରଙ୍ଗୋଲି, ମୋର ଏଇଟା ରଙ୍ଗୋଲି ଆସିଯାଇଛି। ମୋତେ ରଙ୍ଗୋଲି ପକେଇତେ ଭଲ ଲାଗେ, ତ ସେଥିପାଇଁ ମୁଁ ରଙ୍ଗୋଲି ମୋର 8 ଦିନ ଆଗରୁ ରଙ୍ଗୋଲି ପକେଇଲିଣି। ତ ମୋ ରଙ୍ଗୋଲି ସବୁ ସରିଯାଇଛି, କଲରିଂ କିଛି ନଥିଲା, ଖାଲି ବ୍ଲୁ କଲର୍, ବ୍ଲୁ ନୁହେଁ, ରେଡ଼୍ କଲର୍, ହ୍ୱାଇଟ୍ କଲର୍, ଆଉ ଗୋଟେ ଥିଲା ଆମର ଗ୍ରୀନ୍ କଲର୍, ଏତିକି ଥିଲା। ତ ଆଜି ମୁଁ ପୁରା ମସ୍ତ ମସ୍ତ କଲର୍ ଭାଇନାଙ୍କୁ ଜାଣିଛି। ତ ବଢ଼ିଆ ବଢ଼ିଆ pink colour, yellow colour, black colour, red colour, ଆଉ ୟେଲୋ କଲର୍, ସବୁ କଲର୍ ଏଇ ଆଧିରେ ଅଛି। ତ କାଲି ରଙ୍ଗୋଲି ପୁରା ମସ୍ତ କରି ପକେଇବା। ତ କାହାକୁ ରଙ୍ଗୋଲି ପକେଇଲେ ଭଲ ଲାଗେ? ମୋତେ ରଙ୍ଗୋଲି ପକେଇତେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଟା କଞ୍ଚା ଲଙ୍କା, ତ କଞ୍ଚା ଲଙ୍କା ସରିଯାଇଥିଲା, ତ ଖାଇଦେଲ।
କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ। ତ କାଲି ହେଉଛି ସୁଦଶା ବ୍ରତ। ତ ଏବେ ତ ପଞ୍ଚୁକ ଚାଲିଛି, ତ ମୁର୍ଜ ପକା ଚାଲିଛି। ତ ଚାଲନ୍ତୁ, କେମିତି ମୁର୍ଜ ପକେଇଛି ଆପଣମାନେ ଦେଖିବେ। ତ ସମସ୍ତେ ତ ମୁର୍ଜ ପକେଇଥିବେ, ମୁର୍ଜ ପକା ସମସ୍ତେ ଟପ୍ ଥିବେ। ତ ମୋର ତ କିଛି ନୁହେଁ, ମୁଁ କିଛି ବି ଜାଣିନି ମୁର୍ଜ ପକା, କିନ୍ତୁ ପକାଇବା ପାଇଁ ତ ବହୁତ ଭଲ ଲାଗେ। ତ ସବୁ କିଛି ଜାଣିବା ପାଇଁ ଇଚ୍ଛା ଥିବା ହେଉଛି ଭଲ। ତ ମୁଁ ଜାଣିନି କହିକି ନ କଲେ ସେଇଟା ଅସୁବିଧା। ତ ମୁଁ ଜାଣିନି, କିନ୍ତୁ ମାନେ କରିଦିଏ। ଆଉ ମେହେନ୍ଦି ଆସେନି, କିନ୍ତୁ ମେହେନ୍ଦି ବନେଇବା ପାଇଁ ଇଚ୍ଛା ହୁଏ। ତ ଯେଉଁଟା କରିବା ପାଇଁ ଇଚ୍ଛା ମାନେ ଆସେ ନାହିଁ, ମୋତେ କରିବା ପାଇଁ ବହୁତ ଇଚ୍ଛା ହୁଏ। ତ ଚାଲନ୍ତୁ, କେମିତି ମୁଁ ରଙ୍ଗୋଲି କରୁଛି ଦେଖିବା ବା ମୁର୍ଜ ପକାଉଛି। ତ ଗାଧୋଇ ସାରିଲିଣି ସକାଳୁ, ଠାକୁର ପୂଜା ହେଉଛି କରିନାହିଁ, ତ ଫୁଲ ତୋଳିକି ନେଇକି ଆସିଲି। ତ ସବୁ ଚାଲିଛି କାମ, ତ ଜଲ୍ଦି ଜଲ୍ଦିରେ ସବୁ ଚାଲିଛି, କାହିଁକିନା ଅଙ୍କିତ ସ୍କୁଲ ଯିବ, ତାର ହେଉଛି ମୁଁ ବି ସ୍କୁଲ ଯିବାର ତାର ଅଛି, କାହିଁକିନା କାଲି ତା ମାର୍କ ଲିଷ୍ଟ ବହୁତ ମାନେ ଚେଞ୍ଜ ହେଇକି ଆସିଛି। ତ ମୋର ତାଙ୍କ ଗୁରୁମାଙ୍କ ସହିତ ବହୁତ କିଛି କଥା ଅଛି, ସେଥିପାଇଁ ମୁଁ ଯିବି। ଆଉ ତ ଗାର୍ଡ଼ିଆନ୍ ବେଳେବେଳେ ସ୍କୁଲମାନଙ୍କୁ ଯିବା ଉଚିତ। ଆଉ ମୁଁ କେତେଦିନ ହେଲା ଯାଇନାହିଁ କି ଭାଇନା ଯାଇନାହାନ୍ତି। ଭାଇନା ଯାଆନ୍ତି, କିନ୍ତୁ ମୁଁ ଯାଇନି। ତ ମୁଁ ନିହାତି ଯିବା ଦରକାର ଆଜି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ଯାଇ ଦେଖିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏତିକି ଟିକେ କରିବେ, ଦିଦିଙ୍କୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆଜିର କାର୍ଯ୍ୟ ବି ଷ୍ଟାର୍ଟ କରିବା। ଚାଲନ୍ତୁ। ତ ମୋର ସବୁ ବାଟାଲିୟନ୍ ଆସିଗଲେ, ଇଏ ସବୁ ଚୁନୁ ମୁନୁ। ତ ମୋ ପୁଅ ହେଇଗଲା ରଙ୍ଗୋଲି ପକା, ତ ସରିନି, ଆହୁରି ଏପଟଟା ବାକି ଅଛି। ତ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିହାତି ଗୋଟେ କମେଣ୍ଟ ବନୁଛି। ତ ଭଲ ହେଇଛି ନା ଖରାପ ହେଇଛି, ତ ନିହାତି ଆପଣମାନେ କହିବେ। ତ ରଙ୍ଗୋଲି ଯେମିତି ପକେଇବୁ ସେମିତି, ଯେମିତି ସଜେଇବୁ ସେମିତି ଲାଗିବ। ତ କେମିତି ଲାଗୁଛି ମୋ ରଙ୍ଗୋଲି? ତ ଦେଢ଼ ଘଣ୍ଟା ହେଲାଣି ଲାଗିଛି ତା ପିଛାରେ। ତ ଏବେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଯିବା, ଭଗବାନଙ୍କୁ ଟିକେ ପୂଜା କରିବା। ତ ଚଉରାରେ ମୁଁ ପକେଇ ନାହିଁ, ତ ଚଉରାରେ ଟିକେ ମୁଁ ପକେଇଦେଲେ ବାସ୍ ମୋର। ତ ଏବେ ମୋର କମ୍ପ୍ଲିଟ୍ ହେଇଗଲା। ତ ମୋର ଚଉରାରେ ବି ସରିଗଲା। ତ ଚଉରାରେ ମୁଁ ବବି ପ୍ରିଣ୍ଟ କରିଦେଇଛି, ବାସ୍ ଆଉ ମୋର ସରିଗଲା। ତ କେମିତି ଲାଗିଲା? ତ ଭଲ ଲାଗିଲା ନା ଖରାପ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ଭଗବାନଙ୍କୁ ପୂଜା କରିବା। ତ ଟାଇମ୍ ହେଇଗଲା। ବର୍ଷା ଇଆଡ଼େ ପୁରା ଅନ୍ଧାର କରିକି ଉଠେଇଛି। ତ ଆଜି ଖରା ହେଲା ଭଳିଆ ମୋତେ କାହିଁ ଲାଗୁନି, କି ମୋ ଆଚାର ଶୁଖିଲା ଭଳିଆ ମୋତେ ବି କାହିଁ ଲାଗୁନି। ତ ପୁରା ଅନ୍ଧକାର ହେଇକି ରହିଛି, ତ ବର୍ଷା ହେଇପାରେ। ଆମର
ଗଲା ଚୁନା ମାଛ। ଓହ, ବହୁତ ଟେନସନ୍ ଏ ଚୁନା ମାଛ କେଳେଇବା। ତ ମୁଁ କିଛି କାମ ବି ଏବେ ସୁଦ୍ଧା କରିନି, ତ ଏବେ ମାଛ ଚାଲି ଆସିଲା, ଚୁନା ମାଛ। ତ ବହୁତ ମାନେ ତ ଚୁନା ମାଛ କେଉଁମାନଙ୍କୁ ଭଲ ଲାଗେ, ତ ଆସନ୍ତୁ ଖାଇବା ଚୁନା ମାଛ। ତ ଚୁନା ମାଛ ଆଖି ପାଇଁ ବହୁତ ଭଲ। ତ ଆଖିରେ ମାନେ ଯେଉଁ ଦୃଷ୍ଟିଶକ୍ତି ତ ବହୁତ ଦିନ ରୁହେ। ତ ଚୁନା ମାଛ ନିହାତି ଖାଇବା ଦରକାର। ତ ଏଇଟା ହେଉଛି କଣ୍ଟିଆ ମାଛ। ତ କଣ୍ଟିଆ ମାଛ କେଳେଇବା ବହୁତ ସହଜ। କଣ୍ଟିଆ ମାଛ, ତ କଣ୍ଟିଆ ମାଛ ଏଇଟା ଦୁଇଟା କଣ୍ଟା, ତ କଣ୍ଟାକୁ ନ କାଢ଼ିକି ତାର ଏଇ ପଜିସନ୍ଟା କାଢ଼ିଦେଲେ ଆରାମସେ ହେଇଗଲା, ବାସ୍ ସରିଗଲା। ତ ଏଇଟା କରାଣ୍ଡି। ତ ଏଠି ଚିଙ୍ଗୁଡ଼ି ବାହାରିଛି, ମୁଁ ଚିଙ୍ଗୁଡ଼ି ଅଲଗା ରଖିଦେଇଛି। ତ ଚିଙ୍ଗୁଡ଼ି ଭାଇନା ଖାଇବେ, କାହିଁକିନା ସିଏ ମାଛ ଖାଇବେନି, ଛୋଟ ମାଛ ସେ ଭଲ ପାଆନ୍ତିନି ଖାଇତେ। ସେ ଆମ ପାଇଁ ଯେଉଁ ନେଇ ଆସିଛନ୍ତି, ତ ଆପି ବି ଖାଇବନି ମାଛ, କାହିଁକିନା ସିଏ ତାର ମେଡ଼ିସିନ ଖାଉଛି। ଖାଲି ଯାହା ଆମେ ଅଙ୍କିତର ମୋର ଖାଇବା। ଖାଇତେ ତ କରିତେ ତ ଖାଇବା ପଟାପଟ, କିନ୍ତୁ କରିବା ବହୁତ କଷ୍ଟ। ମାନେ ମାଛ ମୁଁ କିଛି ବି ଏବେ ଯାଏ ରୋଷେଇ ବି କରିନି। ତ ଟାଇମ୍ ଆସିକି ହେଇଗଲାଣି 10:30, କିଛି ବି ରୋଷେଇ କରିନି।
ତ ଏଇ କାମରେ ମୁଁ ଲାଗିଛି। ତ ଚାଲନ୍ତୁ, କେତେ ସମୟ ପର୍ଯ୍ୟନ୍ତ ଚାଲୁଛି। ତ ମୋତେ ମାଛ କିଣିବା ପାଇଁ ବହୁତ ଭଲ ଲାଗେ, ମାଛ କିଣିବା ପାଇଁ। ତ ବଡ଼ ମାଛ ହଉ, ଛୋଟ ମାଛ ହଉ, ଯାହା ବି ହଉ, କି ଛୋଟ ମାଛଟା ଟିକେ ଟାଇମ୍ ଲାଗେ କେଳିବା ପାଇଁ, କିନ୍ତୁ ଯଦି କିଛି କାମ ନଥିବ ଆରାମସେ। ତ ଏଠି କାମ ସେଠି କାମ କଲାବେଳକୁ ବହୁତ ଇଏ ଲାଗୁଛି, ତ ଟାଇମ୍ ହେଉନି। ତ ଏଇଟା କରାଣ୍ଡି ମାଛ, ତାର ଟିକେ କାତି ଅଛି, ତ କାତିଟା ନିହାତି ଛଡ଼େଇତେ ପଡ଼ିବ, ନହେଲେ ଭାଜିଲା ବେଳେ ସେ ଖାଲି ସେମିତି ଜଳ ଜଳ କରିକି ଚାହିଁଥିବ, କାତି ଗୁଡ଼ା ଦେଖାଯିବ। ତ ମୁଁ ଏଗୁଡ଼ା ଏମିତି କରିଦେଉଛି। ଆଉ ଟାଇମ୍ ନାହିଁ, ତ ଟାଇମ୍ ଆସିକି ଇଏ ହେଇଗଲାଣି, ତ ରୋଷେଇ କିଛି ବି ହେଇନି, ଭୋକ ବି ଲାଗିଲାଣି। ତ ମୁଁ କିଛି ବି ଏତେ ଖାଇନି। ତ ଇଆଡ଼ୁ କାମ ସାରି ସିଆଡ଼ୁ ସାରିଲା ବେଳକୁ ତ କିଛି ଟାଇମ୍ ହେଉନାହିଁ। ତ ଦିନ ବହୁତ ଛୋଟ ହେଇ ଆସିଲାଣି। ତ ପୁଣି ରୁଟି କଲି, ରୁଟି କଲା ବେଳକୁ ଭାଇନା ଖାଇକି ଗଲେ, ଆପି ଖାଇଲା, ଅଙ୍କିତ ନେଇକି ଗଲା। ତ କିସ କରିବୁ ଇଆଡ଼ୁ ସିଆଡ଼ୁ। ତ ଆପଣମାନେ ସବୁ କିସ କରୁଛନ୍ତି କମେଣ୍ଟରେ ନିହାତି ଜଣାଇବେ। ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ତ thank you, ଅନ୍ତର ଭିତରୁ thank you, thank you so much. ସମସ୍ତେ ଭଗବାନ ସମସ୍ତେ ଇଚ୍ଛା ଆଶା ପୂର୍ଣ୍ଣ କରନ୍ତୁ, ଖୁସିରେ ଥାଆନ୍ତୁ। ତ ଏଇଟା ଆହୁରି ଲାଗିଯିବ, ମୋତେ ଘଣ୍ଟେ ଲାଗିଯିବ ବୋଧେ, ମାନେ ଇଏ ସରିଲା ବେଳକୁ। କୁହ, ପାଉଁଶ ଟିକେ ଲଗେଇଦେଲେ ତ ଆହୁରି ଶୀଘ୍ର ଟିକେ ହେଇଯିବ।
କାଳୀ ପୂଜା ହବ ଯେତେବେଳେ, କାଳୀ ପୂଜା ହବ ନା, ସେତିକି ବେଳେ ଡିଜେ ଗାଡି ଆସିବ।
ହଁ, କାଳୀ ପୂଜାରେ ଡିଜେ ଗାଡ଼ି ଆସିବ।
ମୁଁ କାଳୀ ପୂଜାରେ କହୁନି, ଯେତେବେଳେ ଆମ
ହଁ। ତ କଣ୍ଟିଆ ମାଛ ମୁଁ ଅଲଗା ରଖିଛି, ଆଉ କରାଣ୍ଡି ଆଉ ମୋରାଳି ସେ ସବୁ ମୁଁ ଅଲଗା ରଖିଛି। ତ ମୁଁ ଅଲଗା ଅଲଗା କରିଦେଇଛି ନା, ତାକୁ ଭାଜିବା ପାଇଁ ସହଜ ହେବ, ତ ସେଥିପାଇଁ ମୁଁ ଅଲଗା ଅଲଗା ରଖିଦେଇଛି। ଚିଙ୍ଗୁଡ଼ି ସେ ସବୁ ଅଲଗା। ଚିଙ୍ଗୁଡ଼ି କାହିଁକିନା ମୁଁ ଖାଏନି ଚିଙ୍ଗୁଡ଼ି, ମୋର ଚିଙ୍ଗୁଡ଼ି ଆଲର୍ଜି, ମୋତେ ତଣ୍ଟି ସଲସଲ ହେବ, ତ ମୁଁ ସେଥିପାଇଁ ଅଲଗା ବାଛି ବାଛି ମୁଁ ସବୁ ଅଲଗା କାଢ଼ି ଦେଉଛି। ତ ଆମ ଘରେ ସବୁ ଡିଫରେଣ୍ଟ ଟାଇପ୍ର ଲୋକ ଅଛନ୍ତି। ତ ଇଏ ଏଟା ଖାଇବନି, ସେ ସେଟା ଖାଇବନି, ସେ ସେଟା ଖାଇବନି, ବହୁତ ପ୍ରକାର ଲୋକ ଅଛନ୍ତି। ତ କିସ କରିବ, ସେଇଥିପାଇଁ ମୁଁ ବାଛି ବୁଝାଇ ସବୁ କରୁଛି। ତ ମୁଁ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଆପଣ ବି କାମ ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ, ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ସାରି ସାରିଲା ପରେ ପୁଣି ଆପଣଙ୍କ ସହିତ ଭାଜିଲା ବେଳେ, ମାଛ ଭାଜିଲା ବେଳେ କଥା ହେବି। ଆସିଲି, ଓହ, ପୁରା ଟେନସନ୍ ହେଇଗଲାଣି। ତ ମାଛ ତିନିଟା ଜାଗାରେ ତିନି ପ୍ରକାର ମାଛ ରଖିଛି, କରାଣ୍ଡି, ମୌରାଳି, ଇଏ ଖାଲି କଣ୍ଟିଆ ଆଉ ଚିଙ୍ଗୁଡ଼ି, ଆଉ ଏଇଟା ରଖିଛି। ତିନିଟା ଜାଗାରେ ତିନି ପ୍ରକାର ମାଛ। ତ ତାକୁ ମୁଁ କ'ଣ କରିବି ସାଥେ ଆଉ ଏଇଟାକୁ ମୁଁ ଭାଜିବି, ଭାଜିକି ଫ୍ରାଏ କରିବି ବିଲାତି ଦେଇକି। ତ ଆକୁ ମୁଁ ଲେମ୍ବୁ ଦେଇକି କରିବି, ତ ଆକୁ ମୁଁ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିବି। ତ ଚାଲନ୍ତୁ ସବୁ କରିବା। ତ ଟାଇମ୍ ଆସିକି ହେଇଗଲାଣି 11:30 ପାଖାପାଖି ଟାଇମ୍ ହେଲାଣି, କିନ୍ତୁ କାମ କିଛି ମୋର ସରିନି। କାମ ସରିବ କେମିତି? ଗୋଟେ ପରେ ଗୋଟେ ଜିନିଷ ଆସିକି ପହଞ୍ଚି ଯାଉଛି। ତ ଇଆଡ଼େ କରିବୁ ନା ସିଆଡ଼େ କରିବୁ ନା ସିଆଡ଼େ କରିବୁ, ତ ପୁରା କିସ କରିବି, ପୁରା ଥକା ହେଇଯାଉଛି। ତ ଚାଲନ୍ତୁ କାମ ସାରିଦେବା। ତ ଆପଣ ବି ମୋ ସହିତ ସାଥ ଥାଆନ୍ତୁ। ଆଉ ଯେ ତ ଆଗେ ମାଛ, କଣ୍ଟିଆ ମାଛ, ଚିଙ୍ଗୁଡ଼ି ମାଛକୁ ଆଗେ ଭାଜିଦେବା, ତାପରେ ଯାହା କରିବା। ତ ମୁଁ ସକାଳୁ ଯେଉଁ କଖାରୁ ରାଇତା କରିଥିଲି, ତ ତାକୁ ଅଛି। ତ ମୁଁ କଖାରୁ ରାଇତା କରିଥିଲି, ତ ତାକୁ ଅଛି। ତ ବାସ୍, ଆଉ ଖାଲି ମାଛ ତରକାରୀ କରିଦେବା। ତ ଆଜି ମାଛ ତ ଭାଜୁ ଭାଜୁ, ମାଛ କରୁ କରୁ ତ 2 ଘଣ୍ଟା ଲାଗିଯିବ। ମୁଁ କିସ କରିବି? ଏଇଟା କ'ଣ ପାଟ ପୁରେଇଛ ବାବା? ତ ମୁଁ ଚିଙ୍ଗୁଡ଼ିକି ପିଆଜ ଦେଇ ଭାଜିଦେଲି, ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଲି, ତ ତାକୁ ମୁଁ କରିଦେଲି। ତ ତାକୁ ହେଇସାରିଲା ପରେ ତାପରେ ମୁଁ ମାଛକୁ ସବୁ ଭାଜିବି। ତ ଏବେ ମୁଁ କଣ୍ଟିଆ ମାଛଟା ପକେଇଦେଲି। ତ ତାକୁ ମୋର ଚିଙ୍ଗୁଡ଼ି ମାଛ ଭଜା ହେଇଗଲା। ତ ଚିଙ୍ଗୁଡ଼ି ମାଛ ଭଜା ଆଉ ପଖାଳ, ତ ପିଆଜ ଦେଇକି ଭାଜିବି ଚିଙ୍ଗୁଡ଼ି ମାଛକୁ। ତ ମୌରାଳି ମାଛକୁ ସେମିତି ପିଆଜ କଞ୍ଚା ଲଙ୍କା ଦେଇ ଭାଜିକି ପଖାଳ ଖାଇ ବହୁତ ଟେଷ୍ଟ ବଢ଼ିଆ। ତ ଏବେ ମୁଁ କଣ୍ଟିଆ ମାଛକୁ ଭାଜିଦେଲି, ତାପରେ ମୁଁ ଚୁନା ମାଛ କରିବି।
ଆସିବି, ଦେଖିଲା ମୁଁ କାମରେ ଲାଗିଯାଇଛି, ମୋ କାମ ଷ୍ଟାର୍ଟ ହେଲା। ଇଏ ବେଳେ ସିନା 4ଟା ବେଳେ ଆସ। 4ଟା ବେଳକୁ ଛାତ ଉପରେ ଥିଲା, ତଳକୁ କ'ଣ ଆସିବି? କରିବି, ବଡ଼ ଇଏ ଲାଗୁଛି ଖାଲି, ମାନେ ଥଣ୍ଡା ହେଇଯାଉଛି ପୁରା ଏଇ ଇଏରେ। ଏଇଟା ମୋ ଭିଡ଼ିଓ ଚାଲିଛି ବା। ଆସିବ ଦିଦି। ହଁ।
ଇଆଡ଼େ ମାଛ ଖାଉଛୁ।
ମୁଁ ତ ଖାଇବିନି।
ଦେଖିବୁ।
କେଉଁ ଠାକୁର କହିଛନ୍ତି ମାଛ ଖାଅନି, ପଞ୍ଚୁକ କର? ସେମିତି କିଛି ନାହିଁ। ଭକ୍ତିରେ ଭଗବାନ ହେଲା। ଭକ୍ତି ନଥିବ, ସେ ଭକ୍ତି ଦେଖେଇ ଆଇଁଷ ଖାଇବନି।
ଏଇଠି ବସି ମାଛ ବାଛୁଥିବ।
କିନ୍ତୁ ଏଇଠି
ଆଉ ସେ ପାଣି ଗୁଡ଼ା ପଡ଼ିନଥିବ?
କେନେ ପାଣି କେଉଁଠି ଆସିଲା? କିଛି ପାଣି ପୁରା ଶୁଖିଲା ଗୁଡ଼ା ନା, କିଛି ନଥିଲା ତା ଦେହରେ। ଜରି ପକେଇ କରୁଥିଲି, ଜରି ପକେଇଦେଲି, କରିଦେଲି, ତାପରେ ଆଉ କ'ଣ ଅଛି। କଥା କହିବନି। ନା ନା, ସେ ନବନି, ନବନି, ଥାଉ। ନା, ତମ ମାମା ମାରି। ତ ମୋର ପୁରା ମାଛ ଖଟା ରେଡ଼ି। ତ ମୁଁ କମଳା ଲେମ୍ବୁ ଦେଇଥିଲି, ଏଇ କମଳା ଲେମ୍ବୁ ଏଠାରେ ପକେଇ ଦେଇଛି। ତ କମଳା ଲେମ୍ବୁ ଦେଇକି କରିଛି ଯେଉଁ, ବାସ୍ ହେଇଗଲା ମୋର। ତ ମୋର ରେଡ଼ି ହେଇଗଲା। ତ ଏ ମାଛଟା ମୁଁ ଟମାଟୋ ଦେଇକି କରିବି। ତ ମସଲା କରେଣ୍ଟ ନାହିଁ, ମୁଁ ମସଲା ଏଇଟାରେ କୁଟି ଦେଇ। ତ ଟାଇମ୍ ଆସି ହେଇଗଲାଣି 12:30, 1। କିଛି ବି ଏତେବେଳେ ଯାଏ ଖାଇବି ନାହିଁ, ମୁଁ ଚଲେଇଛି। ଏଇ ତ ମାଛ ତ ଆସିଲେ ତ କେଳେଇ କେଳେଇ ତ ହାଲତ ଖରାପ। ତ ଚାଲିଛି। ତ ଚାଲନ୍ତୁ, ହେଉଛି ମାଛ ବିଲାତି ଆଳୁ ଫ୍ରାଏ ହେଇଗଲା। ତ ଚାଲନ୍ତୁ, ଏବେ ଭାଇମାନଙ୍କୁ ଖାଇ ଦେଇଦେବା। ତ କେତେ ବ୍ୟସ୍ତତା ଭିତରେ, ଏତେ ଶୀଘ୍ର ଭିତରେ କିସ କରିବୁ, କୁଆଡ଼େ ବି କିସ କରିବୁ, ପୁରା ଭୋକ ବି ଜୋରସୋରରେ ମୋତେ ବି ଲାଗିଲାଣି। ମାନେ ସକାଳୁ ପାଖରୁ କିଛି ଖାଇବା ବି ହେଇନି। ମୁଁ ଏତେବେଳେ ଦୁଇ ଟ୍ରିପ୍ ଖାଇବା ଲୋକ, ସେତେବେଳେ ଏତେବେଳେ ଯାଏ ମୁଁ ଖାଇବି ନାହିଁ। ଦୁଇ ଟ୍ରିପ୍ ନା ଚାରି ଟ୍ରିପ୍?
ନବନି, ନବନି, ନବନି କି ନବନି?
ଦିଅ ହେ।
ତୁମର ମାଡ଼ ତୁମର କରିବି।
ତ ମୋର ହେଇଗଲା ମାଛ ଭଜା। ତ ଆପି ବାହାରକୁ ନାହିଁ, ଯାଉନି, ପବନ ଦଉଛି। ତ ଇଆଡ଼େ ଜୋରସୋର ବର୍ଷା ଉଠେଇଛି। ତ ବର୍ଷା ହେଉଛି, ଏବେ ବଢ଼ିଆ ଖରା କରିଛି। ତ ବର୍ଷା ସକାଳୁ ବହୁତ ଜୋର ଉଠେଇଦେଲା। ତ ଏବେ ନିହାତି ବର୍ଷା ଆବଶ୍ୟକ, କାହିଁକିନା ଧାନ ହିସାବରେ ସବୁ ବାହାରୁଛି, ତ ବର୍ଷା ନିହାତି ଆବଶ୍ୟକ। ଯେଉଁମାନେ ଚାଷ କରୁଛନ୍ତି, ଯେଉଁ କଷ୍ଟ ଚାଷରେ, ଜୀବନ ତାଙ୍କର ସେଇଠି ଜୀବନଟା ପୁରା ଦେଇ ଦେଇଛନ୍ତି। ତ ପରିଶ୍ରମ ଏତେ କରୁଛନ୍ତି, ତ ପାଣି ଏଇସବୁ ନିହାତି ଆବଶ୍ୟକ। ମୋ ସରିଗଲା, ଆହୁରି ଆହୁରି ଏତିକି, ଆହୁରି ଏତିକି ରହିଲାଣି, ତାକୁ ମୁଁ ସାରିବି। ଭାତ ମୋର ଇଆଡ଼େ ହେଇଗଲାଣି। ତ ଆପଣମାନେ ଭାବୁଥିବେ ଯେ ଆଙ୍କର ଏତିକି ଟିକେ କ'ଣ ଭାତ ବସିଛି। ତ ଆମର ଭାତ କମ୍ ଆଉ ହେଉଛି ମୁଢ଼ି ଅଧିକା। ତ ଭାତ କମ୍ ଖାଆନ୍ତି, ମୁଢ଼ି ଅଧିକା ଖାଆନ୍ତି। ତ ସେଥିପାଇଁ ହେଉଛି ଆମର ମୁଢ଼ି ଭକ୍ତ ଏଠି ସମସ୍ତେ, ଭାତର କେହି ନୁହନ୍ତି। ତ ଭାତ କମ୍ ଖାଇବେ, ମୁଢ଼ି ଅଧିକା ଖାଇବେ। ତ ଆମର ମୁଢ଼ି 15 ଦିନରେ 5-10 କିଲୋ ମାନେ ଚାଉଳ ସରିଯାଉଛି, କିନ୍ତୁ ଭାତ 5 କିଲୋ 10 କିଲୋ ଚାଉଳର, ମାନେ ଭାତ ଖାଇବା ପାଇଁ ଚାଉଳ ସରୁନି। ତ ଏମିତିକା ଏଠି ମୁଢ଼ି ବହୁତ।